ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରେଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେଲେଣି। ଏଠି ପନିରକି ଭାଜି କାଢ଼ି ଦେଇଛି। ଆଜି ମିକ୍ସ ପନିର ତରକାରୀଟେ ବନେଇବା। ଆଉ ତା ପାଇଁ ଆମର ଆଳୁ, କୋବି, ସିମଲା ମିର୍ଚି, ପୋଟଳ, ଗାଜର, ଆଉ ଏଠି ମସଲା ପାଇଁ ଆମର ଅଦା, ରସୁଣ, ପିଆଜ ଆଉ କାଜୁ ନେଇ ନେଇଛି। ଚାଲନ୍ତୁ, ପନିର ତ ଭାଜି କାଢ଼ିଦେଲିଣି, ଏବେ ମସଲାଟାକୁ ଟିକେ ଭାଜିଦେବା, ମସଲା ବନେଇଦେବା। କଢ଼େଇରେ ତେଲ ଅଛି, ପନିର ଭାଜିଥିଲି। ଏତିକି ତେଲରେ ଆମର ଦେଇଦେବା ପିଆଜ। ପିଆଜ ଆମର ପନିର ପାଇଁ ଆଗେ ମସଲା ଟିକେ ଆଗେ ଆରମ୍ଭ ଭାଜି ଦେଇ କାଢ଼ିଦେବା, କାରଣ ଥଣ୍ଡା ହେବାକୁ ଛାଡ଼ିବା, ଏ ଫାଇନ୍ ପେଷ୍ଟ କରିଦେବା। ଆଉ ସେଥିପାଇଁ ଆଗେ ମସଲାଟାକୁ ଭାଜିଦେବା, ତାପରେ ଆମର ପରିବା ଯାକ ସବୁ ଭାଜିକି ବାଗିଆ ଗୋଟେ ପନିର ତରକାରୀଟେ, ମିକ୍ସ ପନିର ଭେଜ୍ ତରକାରୀ ବନେଇବା। ତାପରେ ଦେଇଦେଇଛେ ପିଆଜ। ତାପରେ ଏଇଥିରେ ଦେଇଦେବା ଆମର ଅଦା ରସୁଣ। ଅଦା ରସୁଣ ପରେ ଆମର କାଜୁ ଦେଇଦେବା। ତାପରେ ଆମର ଦେଇଦେବା ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଦେଇଦେବା। ଆମର ଟମାଟୋ, ଟମାଟୋକୁ ବି ଦେଇକି ବାଗେଇକିନି ଭାଜିଦେବା ଏପଟ ସେପଟ କରିକି। ପିଲା ସ୍କୁଲ ଆମର ଭାଜି ହେଇଗଲାଣି। ଏତିକି ହିଁ ଭାଜିବା, ବେଶୀ ଭାଜିବାନି କି ବେଶୀ ଲାଲ ଲାଲ କରିବାନି। ଆଉ କାଢ଼ି ଦେଇକି ଆମ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ଫାଇନ୍ ପେଷ୍ଟ କରିଦେବା। କଢ଼େଇରେ ଦେଇ ଦେଇଛେ ତେଲ। ଆଗେ ଆମର ଫୁଲକୋବି ଟିକେ ବାଗେଇକିନି ଭାଜିଦେବା। ଫୁଲକୋବିଟା ଟିକେ ଲାଲ ଲାଲ ହେଇକି ଭାଜିବାକୁ ଟାଇମ୍ ଲାଗିବ, ତେଣୁକରି ଫୁଲକୋବିଟାକୁ ଆଗେ ଭାଜିବା। ଫୁଲକୋବି ତା ସାଙ୍ଗରେ ପକେଇଦେବା ପୋଟଳ। ଆମର ପରିବା ସବୁ ଭାଜିଦେଲିଣି, ସେଇଥିରେ ସବୁ ପରିବା ଦେଇଦେଲି। ଦେଇଦେଇକି ଏପଟ ସେପଟ କରିକି ଭାଜି ନେବା ନା, ତା ସାଙ୍ଗରେ ଭାଜିଦେବେ ନା, ବାଗେଇକିନି ଏପଟ ସେପଟ କରି ଟିକେ ଟାଇମ୍ ଲାଗିବ, ନହେଲେ ବହୁତ ହେଲ୍ଦି ଆଉ ବହୁତ ବଢ଼ିଆ ଲାଗିବ। ଠିକ୍ ଛାଣିଲା ତରକାରୀ ଭଳିଆ ହିଁ ଲାଗିବ। ଯେମିତି ଛାଣିକି ବନେଇବେ, ଯେଉଁ ଭଳିଆ ପନିର ମିକ୍ସ ତରକାରୀଟା ଲାଗିବ, ସେଭଳିଆ ଭାଜିକି ବନେଇଲେ ବି ସେଇଭଳିଆ ଲାଗିବ। କମ୍ ତେଲରେ ହେଇଯିବ, କିନ୍ତୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଆମର ପରିବା ଭାଜି ହେଇଗଲାଣି ପୁରା ଲାଲ ଲାଲ ହେଇକି। ଏବେ ଆମର କାଢ଼ିଦେବା। କାଢ଼ି ଦେଇକି ତାପରେ ମସଲା କରିବା। ଆମର ଆଉ ଗୋଟେ କଢ଼େଇରେ ରାନ୍ଧିବା। ଆଜି ପନିର ତରକାରୀଟା ବନେଇବା। ସୋରିଷ ତେଲ ତରକାରୀଟା ବହୁତ ବଢ଼ିଆ ଲାଗିବ। ଦେଇଦେଇଛେ ତେଲ। ତେଲ ତାତିଗଲାଣି, ଦେଇଦେବା ଆମର ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲଙ୍ଗ, ଖଡ଼ା ମସଲା ଦେଇଦେବା। ଦେଇକି ବାଗେଇକି ଏପଟ ସେପଟ କରିଦେଇ ତେଲରେ ଦେଇଦେବା ଆମର ଟିକେ ନାକୁ ଲଙ୍କାଗୁଣ୍ଡ କଲର୍ ପାଇଁକା। ଲଙ୍କାଗୁଣ୍ଡ ଆମର ବାଟିକି ରଖିଛି, ଯେଉଁ ମସଲା କରିଥିଲେ ନା, ଫାଇନ୍ ପେଷ୍ଟ କରିକି ବାଟି ଦେଇଛି। ଏବେ ଦେଇଦେବା ଆମର ମସଲା। ଏବେ ଦେଇକି ବାଗେଇକିନି କଷିଦେବା। ଏବେ ଦେଇଦେବା ଆମର ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଦେଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ଆମର ଦେଇଦେବା। ଦେଇଦେବା ଆମର ଗରମ ମସଲା। ଦେଇଦେଇକି ବାଗେଇକିନି ଆମର କଷି ନେବା। ତା ବଟାରେ ଆମର ପିଆଜ, ରସୁଣ, ଅଦା, କାଜୁ ବଟା ହେଇଥିଲା। ବଟାରେ କିଛି ଗୁଣ୍ଡ ମସଲା ପଡ଼ିନଥିଲା। ଯେହେତୁ ଆମର ମସଲା ଦେଇକି ବାଗେଇକିନି ଏପଟ ସେପଟ କରିକି ପୁରା ତେଲ ବାହାରିଲା ଯାକେ ବାଗେଇକିନି କଷିଦେବା। କଷିଦେଲା ପରେ ଆମର ଭାଜିକି ରଖିଛି ଆମର ଏଠି ସବଜି ଆଉ ପନିରକି ତାପରେ ଯାଇ ଦେବା। ବାଗେଇକିନି ଏଇଭଳିଆ କରିକି ପୁରା କଷିଦେବା। ମସଲା କଷି ହେଇଗଲା। ଏବେ ଆମର କଢ଼େଇରେ ଯେଉଁ ପରିବା ଭାଜି ରଖିଛି, ଆଉ ଅଲଗା ଥାଳି କାଢ଼ିଲିନି, ଏ କଢ଼େଇରେ ପରିବା ଆମର ସବୁ ଦେଇ ଏପଟ ସେପଟ କରିଦେବା। ଆଉ ଭାଜିକି ରଖିଛେ ପନିର ବି ଦେଇଦେବା। ପନିର ଦେଇକି ପୁରା ମସଲାରେ ଏପଟ ସେପଟ କରି ବାଗେଇକିନି କଷି ନେବା। ପରିବାକୁ ଏଇଭଳିଆ ମାନେ ଛାଣିବା ଦରକାର ନାହିଁ, ଏଇଭଳିଆ ବି ଭାଜିକି କମ୍ ତେଲରେ ଆପଣମାନେ ପନିର ମିକ୍ସ ତରକାରୀଟା ବନେଇ ପାରିବେ ଆଉ ବହୁତ ହି ଟେଷ୍ଟ ଲାଗିବ ଆଉ ଖାଇବାକୁ ପୁରା ଭୋଜି ଷ୍ଟାଇଲର ପୁରା ବଢ଼ିଆ ଲାଗିବ। ଏଇଭଳିଆ ଦିନେ ବନେଇକି ଦେଖିବେ। ଚାଲନ୍ତୁ, ତରକାରୀ ଆମର ବାଗେଇକିନି କଷି ହେଇଗଲାଣି। ଏବେ ଦେଇଦେବା ଆମର ଟିକେ ନାଗୁରୁ ପାଣି। ଆପଣମାନେ ଯଦି ଚାହିଁବେ, ଏଇ ଷ୍ଟେଜ୍ରେ ହିଁ ଏମିତି କଷି କାଷିକି ବନେଇଦେବେ। ପାଣି ବି ଯଦି ନଦେବେ, ତଥାପି ଟିକେ ପାଣି ଦେଇଦେଲେ ସବୁ ପରିବାରେ ଟିକେ ଗ୍ରେଭି ଭଲ ହେଇକିନି ପିଇଯିବ, ଭେଦିଯିବ, ଲୁଣ ମସଲା ସବୁ ବାଗେଇକିନି ଭେଦିଦେବ। ଆଉ ଆମର ପାଣି ଦେଇ ଦେଇକି ପୁରା ନସନସିଆ ଜୁକୁଜୁକିଆ ପନିର ତରକାରୀ ଆମର ରେଡ଼ି ହେଇଯିବ। ଦେଇଦେବା ଅଳ୍ପ ଟୋପା ପାଣି। ପାଣି ଦେଇ ଦେଇ 5 ମିନିଟ୍ ଖଣ୍ଡେ ପୁରା ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଟିକେ ଦେଇଦେଲେ ନା ପୁରା ଯେଉଁ ମସଲା ପକେଇଛେ, ଲୁଣ, ହଳଦୀ, ଆମର ସବୁ ଗରମ ମସଲା, ଆମ ଆଳୁରେ, କୋବିରେ, ପରିବାରେ ଆମର ବାଗେଇକିନି ଭେଦିଯିବ। 5 ମିନିଟ୍ ଫୁଟେଇଦେବା। ଆମ ତରକାରୀ ଏବେ ହେଇଗଲାଣି। ପୁରା ଆଳୁ ଫାଳୁ ସବୁ ସିଝିଗଲା, କାହିଁକିନା ଆଳୁ ଟିକେ ଆମେ ଭାଜିଥିଲେ ନା, ତ ଟିକେ କଞ୍ଚାଳିଆ ଥିଲା। ଏମିତି ଟିକେ ଝୋଳ ଦେଇକିନି ଟିକେ ଫୁଟେଇ ଦେଲେ ନା, ପାଣି ଦେଇକି ପୁରା ସବୁ ମସଲା ପରିବା ଦେହରେ ଭେଦିଗଲା ଆଉ ଆମର ତରକାରୀ ହେଇଗଲା ରେଡ଼ି। ଆଉ ଏଇଭଳିଆ ବନେଇବେ ମିକ୍ସ ପନିର ତରକାରୀ, ଦେଖିବେ ବହୁତ ହି ମାନେ ପିଲାଠୁ ବଡ଼ ଯାକେ ସମସ୍ତେ ଭଲ ପାଇବେ ଖାଇବାକୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ତରକାରୀ ହେଇଗଲାଣି। ଆମର ଉପରେ ଦେଇଦେବା ଧନିଆ ପତ୍ର। ଏବେ ଖାଇବା ଆମର ହେଇଗଲା ରେଡ଼ି। ଏବେ ପିଲା ସ୍କୁଲରୁ ପଳେଇ ଆସିଲେ ଆମେ ଖିଆପିଆ କରିଦେବା। ଆଉ ଏଇଭଳିଆ ମୋରି ପ୍ରୋସେସ୍ରେ ଥରେ ବନେଇବେ ଘରେ ଏଇଭଳିଆ ମିକ୍ସ ପନିର ତରକାରୀ, ଆଉ ଦେଖିବେ କେଉଁ ଭଳିଆ ଟେଷ୍ଟ ଲାଗିବ। ହୋଟେଲ ଯିବା ପନିର ତରକାରୀ ଖାଇବା ଭୁଲିଯିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ଭଲ ଲାଗେ। ଏଇଭଳିଆ ବନେଇଲେ ପିଲା ସବଜି ବି ଖାଇଦେବେ, ପନିର ବି ଖାଇଦେବେ। ପିଲା ଆଜିକାଲିଆ ପିଲା ବେଶୀ ପରିବା ପତ୍ର ଖାଇବାକୁ ଭଲ ପାଉନାହାନ୍ତି ନା, ଏଇଭଳିଆ ପନିର ସାଙ୍ଗରେ ଆମର ପରିବା ପକେଇକି ପୁରା ମିକ୍ସ ପନିର ତରକାରୀ ବନେଇବେ, ଦେଖିବେ ପିଲା ଶାନ୍ତି ସେ ଖାଇଦେବେ। ଆଉ ଗ୍ରେଭି ଏତେ କମ୍ କରିବାନି, କାରଣ କାଜୁ ପଡ଼ିଛି, ଆଳୁ ହରିଆ ଯେହେତୁ ପଡ଼ିଛି, ପୁରା କମ୍ ହେଇଯିବ। ଥଣ୍ଡା ହେଲା ବେଳକୁ ପୁରା ଶୁଖି ଯାଇଥିବ ଗ୍ରେଭି। ଏଇଭଳି ଆମର ରଖିବା ଗ୍ରେଭି। ସୋନୁ ମା ଆଇଲେ ଖାଇଦେବା। ସୋନୁ ମା, ତରକାରୀ କେମିତି ହେଇଛି କୁହ? କ'ଣ କ'ଣ ଖାଉଛ କହିଦେଲ।
ପନିର ଆଳୁ ତରକାରୀ, ଭାତ, ବାଇଗଣ ଆଳୁ ଭଜା, କାକୁଡ଼ି, ଡାଲି।
ହଉ, ପନିର ତରକାରୀ କେମିତି ହେଇଛି?
ମସ୍ତ।
ମସ୍ତ ହେଇଛି। ଚାଲନ୍ତୁ, ସବୁ ବାଡ଼ି ପୁଡ଼ି ନେଇ ଆଇଲି। ଡାଲି, ଭଜା, ପନିର ତରକାରୀ। ବିଟୁ ଆମେ ବସିକି ପୁରା ଖାଇଦେବା। ବୁଲୁ ନା ଥଣ୍ଡା କରିବି, ସେଇଥିପାଇଁ ବାଢ଼ିକି ଦେଇଛି। ଭାଇ ପ୍ୟାଣ୍ଟ ସାର୍ଟ ହେଲା, ତମର ପ୍ୟାଣ୍ଟ ସାର୍ଟ ହେଲା ହେଲାନି? ଆଁ ଦାନ୍ତ ତରକାରୀ କେମିତି? ଭଲ ରାଗ?
ସବୁବେଳେ ଡ୍ରେସ୍ ଖରାପ ହେଇଯିବ, ଜାଣିପାରୁ।
ହଁ, ଆଜି ପୋଟଳ ବଛା ହେଲା। ଆଜି ତରକାରୀ ପୋଟଳ ପଡ଼ିଯାଇଛି ନୁହଁ? ପୋଟଳ ଖାବନି, ପୋଟଳଟା ଖରାପ ଜିନିଷ।
ପୋଟଳ ମଣିଷ ଖାଆନ୍ତି?
ବଟା ନା ଆଉ ଟିକେ ଆଗକୁ ଆଇବ, ଖାଉଛି। ସୋନୁଆ, ଡାଲି ଗୋଳଉନୁ। ଆଉ ଶୁଖିଲା ହାତ ସେ ଗ୍ରେଭି ଗୋଳେଇ ଗୋଳେଇ ଖାଇବା, ଡାଲି ଖାଇବନି ଜମା। ମାମା ମିଛ କହୁଛି? ମାମା ତ ସେଭଳିଆ। ନିଘୋଡ଼ ନିଦ ଶୋଇଯାଇଥିଲ। 2 ଦିନ ହେଲା, 3 ଦିନ ହେଲାଣି କଣ ପାଣି ଘର ଆସା ନାହିଁ।
ସୁନୁ ଗଲା ଡାକିବାକୁ, ମୋ ରାତି ପାଇଗଲାଣି।
ରାତି ପାଇଗଲାଣି। ଅନିଦ୍ରା ନିଦରେ ଶୋଇଲେ ସେଇଭଳିଆ ଲାଗିବ, ରାତି ପାଇଲା ଭଳିଆ। ଏତେ ନିଦ ହେଲା। ଚାଲ, ଆମେ ଆଜି ପୁରା ଫ୍ୟାମିଲି ଆମର ବହୁତ ଦିନ ପରେ ଏକାଠି, ମା, ଛୁଆ, ବାପ ଚାରିଜଣ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାଏ।